ଏଇରେ ଜଗା, ତୁ ରତ୍ନ ସିଂହାସନରେ ବଇଛୁ, ସମସ୍ତଙ୍କ ଦୁଃଖ ସୁଖ ଶୁଣୁଛୁ, ମୋର ପରୀକ୍ଷା କାହିଁ ନଉଛୁ? ଏତେ କଷ୍ଟ ମତେ କାହିଁ ଦଉଛୁ? ଭଲ କରିବୁ ନାହିଁ?
ଅପେକ୍ଷା କରିଥିଲେ, ଶେଷରେ ଦର୍ଶନ ପାଇଲେ, କେମିତି ଲାଗୁଛି?
ବଢ଼ିଆ ଲାଗୁଛି, ଭଲ ଦର୍ଶନ କଲି, ବହୁ ଭଲ ଦର୍ଶନ କଲି।
ଆଡ଼ପ ମଣ୍ଡପକୁ ବିଜେ କରିଛନ୍ତି, ଜନ୍ମବେଦୀକୁ ବିଜେ କରିଛନ୍ତି ତିନି ଠାକୁର ଶ୍ରୀଜୀଉ। ସମସ୍ତେ ଆଜି ଆଡ଼ପ ମଣ୍ଡପକୁ ବିଜେ କରିଛନ୍ତି। ସକାଳେ ଏକ ବଡ଼ ଅଘଟଣ ପରେ ଆଜି ସମସ୍ତେ ତତ୍ପର ରହିଥିଲେ କେମିତି ଶାନ୍ତି ଶୃଙ୍ଖଳାର ସହିତ ଆଡ଼ପ ମଣ୍ଡପ ବିଜେ ନୀତି ଅନୁଷ୍ଠିତ ହେବ ଏବଂ ଗୋଟି ପହଣ୍ଡିରେ ସମସ୍ତଙ୍କୁ ନିଆଯାଇଥିଲା। ଆମ ସହିତ ପ୍ରତିନିଧି ଅରୁଣ ରାଉତ ଯୋଡ଼ି ହେଉଛନ୍ତି। ଅରୁଣ, ଆଡ଼ପ ମଣ୍ଡପ ବିଜେ ଅତ୍ୟନ୍ତ ଶାନ୍ତି ଶୃଙ୍ଖଳାର ସହିତ ସରିଛି ଏବଂ ସମସ୍ତେ ଟିକେ ଆଶ୍ୱସ୍ତ ହୋଇଛନ୍ତି। ଯେତେବେଳେ ସକାଳେ ଅଘଟଣକୁ ନେଇକି ସମସ୍ତେ ଚିନ୍ତିତ, ବ୍ୟସ୍ତିତ, ବ୍ୟଗ୍ର ଆଉ କ୍ରୋଧିତ ମଧ୍ୟ ଥିଲେ।
କରିଥିଲେ ଭକ୍ତ, ତା ନିଶ୍ଚିତ ଭାବରେ ସଫଳ ହେଇଛି, ପ୍ରଭୁ ବିଜେ କରିସାରିଛନ୍ତି। ଏପଟେ କିନ୍ତୁ ଭାବବିହ୍ୱଳ ଭକ୍ତ ରହିଛନ୍ତି କି ବହୁତ ସମୟ ପର୍ଯ୍ୟନ୍ତ ଅପେକ୍ଷା କରି ସେ ସୁନ୍ଦର ମୁହୂର୍ତ୍ତକୁ ଦେଖିଛନ୍ତି, ପ୍ରଭୁଙ୍କ ଆଶୀର୍ବାଦ ନେଇଛନ୍ତି। ଜଣେ ମାଙ୍କର ଆଖିରେ ଲୁହ, ସେ ମଧ୍ୟ ଚାତକ ଭଳି ଅନେଇ ବସିଥିଲେ ପ୍ରଭୁ କେତେବେଳେ ଆଡ଼ପ ବିଜେ କରିବେ। ମନରେ ଅନେକ ମାନ ଅଭିମାନ ଏବଂ ପ୍ରଭୁ ଅଭିପ୍ରାୟ ମଧ୍ୟ ରହିଥିଲା। ପ୍ରଭୁଙ୍କ ଆଗରେ ଅନେକ ଗୁହାରି କରିଥିଲେ।
ବଡ଼ ଦାଣ୍ଡକୁ ଟାଣି ଆଇଲା ମତେ, ସେଠି ଚାପି ଚୁପି ଦେଲେ। ମୁଁ ବହୁ କଷ୍ଟରେ ପୁଲିସର ଗୋଡ଼ ହାତ ଧରିକିରି ମୁଁ ବାହାରି ଆସିଲି। ଆଜି ଏଠି ବସି ଜଣେ ପୁଲିସ ବାଲାକୁ କହିଲି, ମତେ ଜଳ ବୋତଲ ଦେଲେ। ବହୁ ଦର୍ଶନ କରିଛି ଜଗା, ମତେ ଅନଉଛି ଏମିତି ଏମିତି ଜଗା ଅନଉଛି। ଏଇରେ ଜଗା, ତୁ ରତ୍ନ ସିଂହାସନରେ ବଇଛୁ, ସମସ୍ତଙ୍କ ଦୁଃଖ ସୁଖ ଶୁଣୁଛୁ, ମୋର ପରୀକ୍ଷା କାହିଁ ନଉଛୁ? ଏତେ କଷ୍ଟ ମତେ କାହିଁ ଦଉଛୁ? ଭଲ କରିବୁ ନାହିଁ?
ଅପେକ୍ଷା କରିଥିଲେ, ଶେଷରେ ଦର୍ଶନ ପାଇଲେ, କେମିତି ଲାଗୁଛି?
ବଢ଼ିଆ ଲାଗୁଛି, ଭଲ ଦର୍ଶନ କଲି, ବହୁ ଭଲ ଦର୍ଶନ କଲି।
ଏଇଭଳି ଭାବରେ ଅନେକ ଭକ୍ତ ମଧ୍ୟ ରହିଛନ୍ତି। ଆଉ ଜଣେ ଦେଖୁଥିବେ, ଯେଉଁ ପ୍ରଭୁ ଯେତେବେଳେ ବିଜେ କରିଛନ୍ତି ଆଡ଼ପ ମଣ୍ଡପକୁ ଏବଂ ଯେଉଁ ପାଦ ଚିହ୍ନ ତାରି ଧୂଳି ମଧ୍ୟ ଗ୍ରହଣ କରୁଛନ୍ତି, ସେ ଯେଉଁ ଚିହ୍ନ ରହିଛି ତାକୁ ମଧ୍ୟ ନେବା ପାଇଁ ଚେଷ୍ଟା କରିଛନ୍ତି। ଦେଖୁଥିବେ, କ'ଣ ନେଉଛନ୍ତି ଆପଣ?
ଠାକୁରଙ୍କ ପାଦ ଧୂଳି ନେଉଛି।
କ'ଣ କେମିତି ରହିଛି ପ୍ରଭୁଙ୍କର ଦର୍ଶନ ପରେ?
ପ୍ରଭୁ ଏଠିକି ମୋତେ ଆଣିଛନ୍ତି, ମୁଁ ମାନେ ମୁଁ ଆସିନି, ପ୍ରଭୁ ହିଁ ଆଣିଛନ୍ତି ମୋତେ। ତାଙ୍କରି ଲୀଳା ଆଉ ତାଙ୍କ ପାଇଁ ଆପଣ ବି ଆଉ ମୁଁ ବି ଏଠି ପାଦ ଧୂଳି ତାଙ୍କର ନେଉଛି।
ଏଇଭଳି ଭାବରେ ଅନେକ ଭକ୍ତ ମଧ୍ୟ ଅବିନାଶ ରହିଛନ୍ତି। କେତେ ପ୍ରକାର ଭାବରେ କେତେ ପ୍ରକାର ଅନୁମାନ ଏବଂ ଯେଉଁ କହିବା ଯେଉଁ ଗୋଟେ ଆଶା ରହିଥିଲା ପ୍ରଭୁଙ୍କର ଏ ଦୁର୍ଲଭ ଦର୍ଶନ କରିବା ପାଇଁ, ଏତେ ଘଟଣା ଘଟିଲା ପରେ ମଧ୍ୟ ଭକ୍ତମାନଙ୍କ ମନ ଭିତରେ ବହୁତ ଆବେଗ ରହିଥିଲା, ବହୁତ ଶ୍ରଦ୍ଧା ଏବଂ ଭକ୍ତି ମଧ୍ୟ ରହିଥିଲା। ଅନେକ ଅଙ୍କ କଥା ଯଦି ଆମେ କହିବା, ବହୁ ଦୂର ଦୂରାନ୍ତରୁ ଆସିଥିବା ଭକ୍ତମାନେ ଶେଷରେ ପ୍ରଭୁଙ୍କର ଦର୍ଶନ କରିଛନ୍ତି ଏବଂ ଆଡ଼ପ ମଣ୍ଡପ ଯେତେବେଳେ ବିଜେ କରିଛନ୍ତି ପ୍ରଭୁ, ପରବର୍ତ୍ତୀ ସମୟରେ ଦେଖୁଥିବେ ଅନେକ ଭକ୍ତ, ଅନେକ ଯେଉଁ ସମାଗମକୁ ଆଖି ଆଗରେ ରଖି ଅନେକ ଲକ୍ଷାଧିକ ଭକ୍ତ ଏ ସୁନ୍ଦର ଦୃଶ୍ୟ ନିଜ ନୟନରେ ମଧ୍ୟ ଦର୍ଶନ କରିଛନ୍ତି। ଅନ୍ୟପଟେ ପ୍ରଭୁଙ୍କର ବିଜେ ପରେ ଏବେ ପୁଣି ସେଇ ଚଳଚଞ୍ଚଳ ରହିଛି ଶ୍ରୀକ୍ଷେତ୍ର ଏବଂ ଶରଧାବାଲି ଏବେ ପୁଣି ଗୋଟେ ନୂଆ ରୂପରେ ଆମେ କହିପାରିବା। ଯେତେବେଳେ ଶ୍ରୀମନ୍ଦିରର ଯେଉଁଭଳି ଭାବରେ ଚଳଚଞ୍ଚଳ ଦେଖାଯାଏ, ଏବେ ଶରଧାବାଲି ଶ୍ରୀଗୁଣ୍ଡିଚା ମନ୍ଦିର ଏବେ ସମାନ ଭାବରେ ମଧ୍ୟ ଆମେ ଦେଖିପାରିବା କି ଭକ୍ତମାନଙ୍କର ଏବେ ମଧ୍ୟ ରହିଛି। କେଉଁ ଭକ୍ତ କାନ୍ଦି ପକାଉଛନ୍ତି ଅନେକ ସମୟ ପରେ, ଯେତେବେଳେ ଧୈର୍ଯ୍ୟ ଧରିଲା ପରେ ଦର୍ଶନ କରିଛନ୍ତି। କିଏ ପ୍ରଭୁଙ୍କର ସେ ପାଦ ଚିହ୍ନକୁ ମଧ୍ୟ ଆପଣେଇ ନେଉଛି, କିଏ ସାଉଁଟି ନେଉଛି ଘରକୁ ନେବା ପାଇଁକା ସାଉଁଟି।
ନିଶ୍ଚିତ ସମସ୍ତେ ଭିନ୍ନ ଓ ଦିବ୍ୟ ଅନୁଭୂତି ନେଇକି ଘରକୁ ଫେରିବେ। ଯେତେବେଳେ ରଥ ଉପରେ ଅରୁଣ ଦେଖିଛନ୍ତି ଶ୍ରୀଜୀଉମାନଙ୍କୁ, ଦିଅମାନଙ୍କୁ, ଯଦିଓ ସକାଳେ ଏକ ବଡ଼ ଅଘଟଣ ଅନେକଙ୍କ ସହିତ ଘଟିଛି, ଅନେକ ଏଥିରୁ ବର୍ତ୍ତି ଯାଇଛନ୍ତି, ଅନେକ ତାର ଶିକାର ମଧ୍ୟ ହୋଇଛନ୍ତି। ଅରୁଣ, ଆପଣଙ୍କୁ ଟିକେ ଅଟକିବା ପାଇଁ ଚାହିଁବି। ଅରୁଣ ଥିଲେ ଆମ ସହିତ ପ୍ରତିନିଧି, କଥା ହେଉଥିଲେ ଶ୍ରଦ୍ଧାଳୁଙ୍କ ସହିତ, ମନର ଭାବକୁ ସେମାନେ ପ୍ରକାଶ କରୁଥିଲେ, କେମିତି ରହିଥିଲା କାଳିଆର ଆଖି ସହିତ ଆଖି ମିଶାଇ ଚାହିଁବାର ସେ ଅନୁଭୂତି, ଏ କଥାକୁ ସେମାନେ ବଖାଣୁଥିଲେ।